ॐ ତଚ୍ଛଂୟୋରାବୃଣୀମହେ ଗାତୁନ୍ ୟଜ୍ಞାୟ ଗାତୁନ୍ ୟଜ୍ಞପତये दैवी स्वस्तिरस्तु नः स्वस्तिर्मानुषेभ्यः ऊर्ध्वं जिगातु भेषजं सन्नो अस्तु द्विपदे चतुष्पदे। ॐ शान्ति शान्ति शान्तिः। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଶନିଙ୍କର ଚଳନ 2023 ଅନୁସାରେ ତୁଳା ରାଶି ବିଷୟରେ ଆମେ ଆଲୋଚନା କରିଥିଲେ। ଆସନ୍ତୁ ଏ ଅଧ୍ୟାୟରେ ଆମେ ଶନି ଚଳନ 2023 ବିଛା ରାଶି ବିଷୟରେ ଆଲୋଚନା କରିବା। ଆପଣମାନେ ଆମର ପୂର୍ବରୁ ପ୍ରସାରିତ ହେଉଥିବା 2023 ମସିହାର ବିଛା ରାଶିଫଳ ବିଷୟ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଉପରେ ଥିବା I ବଟନକୁ ଟଚ୍ କରି ଆପଣମାନେ 2023 ମସିହାର ବୃଷ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆଜି ଆସନ୍ତୁ ଆଲୋଚନା କରିବା ଶନି ଚଳନ 2023 ବୃଶ୍ଚିକ ରାଶି ଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମଣ୍ଡଳ ମଧ୍ୟରେ ଶନି ଗ୍ରହ ଅନ୍ୟତମ ଗ୍ରହ ଅଟନ୍ତି। ଶନି ଗୋଟିଏ ବଳୟ ଗ୍ରହ ମଧ୍ୟ ଅଟେ। ଶନିଦେବ ଯାହାଙ୍କ ନାମ ଧରିବା କ୍ଷଣି ଲୋକଙ୍କ ମନରେ ଭୟ ବସା ବାନ୍ଧିଯାଏ। ବାସ୍ତବରେ ସ୍ୱଭାବତଃ ଶନି ଗ୍ରହ ଏପରି ନୁହନ୍ତି, କାରଣ ଶନିଦେବ ବ୍ୟକ୍ତିର କର୍ମାନୁସାରେ ଫଳ ଦେଇଥାନ୍ତି। ଯେହେତୁ ଶନି ଭାଗ୍ୟ ଏବଂ କର୍ମର କାରକ ଗ୍ରହ ଅଟନ୍ତି, ସେହେତୁ ଶନି ଜାତକର କୁଣ୍ଡଳୀରେ ଶୁଭ ସ୍ଥାନରେ ରହିଥିଲେ ବ୍ୟକ୍ତି ଉଚ୍ଚ ପଦ ପ୍ରାପ୍ତି କରିବା ସହିତ ମାନ ସମ୍ମାନର ଅଧିକାରୀ ମଧ୍ୟ ହୋଇଥାଏ। ସେତିକି ନୁହେଁ, ଉକ୍ତ ବ୍ୟକ୍ତିର ଧନ ସମ୍ପତ୍ତି କମ୍ ହୁଏ ନାହିଁ, ବରଂ ସମସ୍ତ ସୁଖ ସୁବିଧା ପାଇ ଆନନ୍ଦରେ ଜୀବନ ଅତିବାହିତ କରିଥାଏ। ହଁ, ଯଦି ଜାତକର ଅଶୁଭ ସ୍ଥାନରେ ଶନି କୁଣ୍ଡଳୀରେ ରୁହନ୍ତି, ତେବେ ଏହାର ଠିକ୍ ବିପରୀତ ଫଳ ମିଳିଥାଏ, ଯଦ୍ୱାରା ବ୍ୟକ୍ତି ମାନସିକ ଅଶାନ୍ତି ଭୋଗ କରେ, ସବୁ ଦିଗରେ ଅସଫଳ ଏବଂ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରେ। ପ୍ରତ୍ୟେକ ଗ୍ରହ ଗୋଚର କରି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯାଇଥାନ୍ତି। ଠିକ୍ ସେହିପରି ଉକ୍ତ ବର୍ଷ ଶନି ଗ୍ରହ ମଧ୍ୟ ଗୋଚର ଚଳନ କରିବେ। ତେବେ ଆସନ୍ତା ନୂତନ ବର୍ଷ 2023 ଜାନୁଆରୀ 17 ତାରିଖ ସନ୍ଧ୍ୟା ସମୟରେ ଶନିଦେବ ନିଜ ରାଶି କୁମ୍ଭରେ ପ୍ରବେଶ କରିବେ। ଏହାଦ୍ୱାରା କିଛି ଜାତକ ଶୁଭ ଫଳ ପାଇବେ ତ କିଛି ଅଶୁଭ ଫଳ ମଧ୍ୟ ପାଇବେ। ଏହି କ୍ରମରେ ଶନି ଗୋଚର 2023 ଅନୁସାରେ ଆଜି ଆସନ୍ତୁ ଜାଣିବା ବିଛା ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। କିପରି ରହିବ ବିଛା ରାଶି ଉପରେ ଶନିଙ୍କର ପ୍ରଭାବ, କେତେ ଶୁଭ କେତେ ଅଶୁଭ? ତେବେ ଆସନ୍ତୁ ଆଲୋଚନା କରିବା ଶନି ଗୋଚର 2023 ବିଛା ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ବୃଶ୍ଚିକ ବା ବିଛା ରାଶିର ଶନି ତୃତୀୟ ଏବଂ ଚତୁର୍ଥ ଭାବର ସ୍ୱାମୀ ହୋଇ ବିଛା ରାଶିର ଚତୁର୍ଥ ଭାବରେ ଗୋଚର କରିବେ। ଆପଣଙ୍କ ଚତୁର୍ଥ ଭାବରେ ଶନିର ପ୍ରଭାବ ପଡ଼ିବା ଦ୍ୱାରା ପରିବାରଠାରୁ ଦୂରତ୍ୱ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ କିମ୍ବା ବର୍ତ୍ତମାନ ରହୁଥିବା ସ୍ଥାନରୁ ଦୂରକୁ ଯାଇପାରନ୍ତି। ପରିବାରଠାରୁ ଦୂରକୁ ଯିବାର ସମୟ ହୋଇପାରେ। ଏଣୁ ଆପଣ ମାନସିକ ରୂପେ କିଛି ଭାବୁକ ମଧ୍ୟ ହୋଇପାରନ୍ତି। ତଥାପି ପରିବାରର ଚିନ୍ତା ଆପଣଙ୍କୁ ଆନ୍ଦୋଳିତ କରିବ ଏବଂ ଆପଣ ଘର ପରିବାର ବାଲାଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିବା ଦେଖାଯିବ। ଆପଣ ଘର ତିଆରି କରିବା ପାଇଁ କୌଣସି ବ୍ୟାଙ୍କରୁ ଋଣ କରିପାରନ୍ତି କିମ୍ବା ଋଣ ପାଇଁ ଆବେଦନ ମଧ୍ୟ କରିପାରନ୍ତି, ପରନ୍ତୁ ଏହି ସମୟରେ ଏପରି କରିବା ଆବଶ୍ୟକ ନାହିଁ। ଶନି ଗୋଚର 2023 ରାଶିଫଳ ଅନୁସାରେ ଏହି ସମୟରେ କୌଣସି ପ୍ରକାରର ସମ୍ପତ୍ତି ବାଡ଼ି କିଣିବା ପୂର୍ବରୁ ଭଲ ଭାବରେ ଆଇନ କାନୁନ ସମ୍ବନ୍ଧିତ ତର୍ଜମା ଅବଶ୍ୟ କରନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟରେ ଅବନତି ଆସିବାର ସମ୍ଭାବନା ରହିଛି। ଏଣୁ ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଚିନ୍ତା କରିବା ସହିତ ସେବା କରିବାରେ କମ୍ ରଖନ୍ତୁ ନାହିଁ।
କ୍ୟାରିୟର ପାଇଁ ଏହା ଏକ ଉତ୍ତମ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ବରଂ କ୍ୟାରିୟରରେ ଭଲ ବା ଉତ୍ତମ ସଫଳତା ମିଳିବ। ଆପଣ ବହୁତ ପରିଶ୍ରମ କରିବେ, ଏହାଦ୍ୱାରା ଶାରୀରିକ ପୀଡ଼ା ଏବଂ ଦୁର୍ବଳତା ଅନୁଭବ କରିପାରନ୍ତି। ପରନ୍ତୁ ଆପଣ ଆପଣଙ୍କ କାମରେ ମନ ଦେବେ ଏବଂ ଏହାର ଲାଭ ଆପଣଙ୍କୁ ହିଁ ମିଳିବ। ଶତ୍ରୁ ବୃଦ୍ଧି ହେବା ସମ୍ଭାବନା ରହିଛି, ଏଣୁ ଏଥିପ୍ରତି ଧ୍ୟାନ ଦେଇ ଚଳିବା ଉଚିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କିଛିଟା ପ୍ରଶ୍ନ ଏବଂ ତାର ସମାଧାନ କରିବା। ତ ପ୍ରଶ୍ନ ନମ୍ବର 1, କ'ଣ ବିଛା ରାଶି ପାଇଁ 2023 ପାରିବାରିକ ସମସ୍ୟା ସୃଷ୍ଟି କରିବ? ଉତ୍ତର ହଁ। ଏତିକି କୁହାଯାଇପାରିବ, ଆପଣ ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ସଫଳ ନିଶ୍ଚୟ ହେବେ। ମାନସିକ ସ୍ତରରେ ପରିବାର ପ୍ରତି ଭାବୁକ ରହିପାରନ୍ତି। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନଟି ନେବା। ଦ୍ୱିତୀୟ ପ୍ରଶ୍ନଟି ହେଲା, କ'ଣ 2023 ବିଛା ରାଶି ବ୍ୟକ୍ତିଙ୍କ ବିବାହ ହେବ? ଉତ୍ତର ହେଉଛି ହଁ, ବିବାହ ପାଇଁ କୌଣସି ବାଧା ନାହିଁ। ବର୍ଷର ପ୍ରଥମ ଭାଗ ଏଥିପାଇଁ ଶୁଭ ରହିବ। କିନ୍ତୁ ଉପଯୁକ୍ତ ବର ଅଥବା କନ୍ୟା ପସନ୍ଦ କରିବା ପାଇଁ ଗୁରୁଜନଙ୍କ ସହାୟତା ଅବଶ୍ୟ ନିଅନ୍ତୁ। ଏବେ ଆସନ୍ତୁ ତୃତୀୟ ପ୍ରଶ୍ନଟି ନେବା। ତୃତୀୟ ପ୍ରଶ୍ନଟି ହେଲା, କ'ଣ ବିଛା ରାଶି ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ? ଉତ୍ତର ନା, ଏପରି ନୁହେଁ, କିନ୍ତୁ ନିଜ ମାଆଙ୍କର ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତେବେ ଏଥିରୁ ଆରୋଗ୍ୟ ଖୁବ୍ ଶୀଘ୍ର ହୋଇଯିବେ, ଚିନ୍ତିତ ହେବା ଆବଶ୍ୟକ ନାହିଁ। ଏବେ ଆସନ୍ତୁ କିଛିଟା ଉପାୟ ବିଷୟରେ ଆଲୋଚନା କରିବା, ଯେଉଁ ସବୁ ଉପାୟ କରିବା ଦ୍ୱାରା ଆମ ଜୀବନରେ ଆସିବାକୁ ଥିବା ବାଧା ଦୂର କରିପାରିବା। ତେବେ ଆସନ୍ତୁ ଏଇ ଛୋଟ ଛୋଟ ଉପାୟ ଜାଣି ରଖିବା। ତ ଉପାୟ ନମ୍ବର 1, ପ୍ରତିଦିନ କିମ୍ବା ଶନିବାର ଦିନ କଳା ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର ସୁବିଧା ଅଛି ତେବେ ଆପଣ ପ୍ରତିଦିନ ଦେଇପାରନ୍ତି। ଯଦି ସୁବିଧା ନାହିଁ ତେବେ ଶନିବାର ଦିନ କଳା ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ଉପାୟ 2, ହନୁମାନଙ୍କୁ ଶନିବାର ଦର୍ଶନ କରିବା ଦ୍ୱାରା ଲାଭବାନ ହେବା ଜଣାଯାଏ। ଉପାୟ ନମ୍ବର 3, ପ୍ରତିଦିନ ହନୁମାନଙ୍କର ଓମ୍ ହମ୍ ହନୁମତେ ନମଃ ମନ୍ତ୍ରକୁ ଜପ କରିବା ଶୁଭଫଳ ଦେବ। ଉପାୟ ନମ୍ବର 4, ଆମିଷ ଜନିତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ସର୍ବଦା ସାତ୍ୱିକ ଆହାର କରନ୍ତୁ। ଏହା ମନକୁ ଶାନ୍ତ ରଖେ, କ୍ରୋଧକୁ ନିୟନ୍ତ୍ରିତ କରେ, ରୋଗ ବ୍ୟାଧିରୁ ମୁକ୍ତି ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏଇଠି ରଖୁଛୁ ଶନି ଗୋଚର 2023 ବିଛା ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆସନ୍ତା ଅଧ୍ୟାୟରେ ଆମେ ଧନୁରାଶି ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।